ଏହି କ୍ଲାସରେ ଆମେ ଅଷ୍ଟମ ଅଧ୍ୟାୟର ବିଦ୍ୟୁତ ବିଷୟର MCQ ଗୁଡ଼ାକ କରିବା। ଏହା ହେଉଛି SA 2 ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଚାଲନ୍ତୁ ହେଉଛି ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମେ କରିବା। ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ଆମର କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ବିଭାନ୍ତରର ଏକକ ହେବ? ଦେଖନ୍ତୁ, ବିଦ୍ୟୁତ ବିଭାନ୍ତର ଆମର ଏକକ ହୋଇଯିବ କ'ଣ? ଭି ହୋଇଯିବ, ମାନେ ଭୋଲ୍ଟ ହୋଇଯିବ। Option number A is the right answer ହୋଇଯିବ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖ, ବିଦ୍ୟୁତ ବଲ୍ବରେ ନିଷ୍କ୍ରିୟ ପରିବେଶ ସୃଷ୍ଟି ପାଇଁ ସେଥିରେ କେଉଁ ଗ୍ୟାସ ଭର୍ତ୍ତି କରାଯାଇଥାଏ? ଦେଖ, ଆମର ହେଉଛି କ'ଣ କରାଯାଇଥାଏ ବିଦ୍ୟୁତ ବଲ୍ବରେ, ବୁଝିପାରିଲ? ଦେଖ, ବିଦ୍ୟୁତ ବଲ୍ବରେ ଗୋଟେ ରହିଥାଏ ହେଉଛି ଟଙ୍ଗଷ୍ଟନ। ଟଙ୍ଗଷ୍ଟନରେ ହେଉଛି ଆମର କ'ଣ ରହିଥାଏ ନା ଆର୍ଗନ ଗ୍ୟାସ ରହିଥାଏ, ଏବଂ କିନ୍ତୁ ବିଦ୍ୟୁତ ବଲ୍ବରେ ଆମେ ନିଷ୍କ୍ରିୟ ପରିବେଶ ସୃଷ୍ଟି କରିବା ପାଇଁ ଆମର ସେଥିରେ ହେଉଛି ନାଇଟ୍ରୋଜେନ ଗ୍ୟାସ ଭର୍ତ୍ତି କରାଯାଇଥାଏ। ନେକ୍ସଟ ଦେଖିବା 3 ନମ୍ବର, କିଲୋ ୱାଟ୍ ଆୱାର କାହାର ଏକକ? ଦେଖନ୍ତୁ, କିଲୋ ୱାଟ୍ ଆୱାର କାହାର ଏକକ? ଆମର ଯେତେବେଳେ ଆମ ବିଦ୍ୟୁତ ଯୋଉ ହଉଛି ବିଦ୍ୟୁତର ଶକ୍ତିର ଏକକ ହଉଛି କ'ଣ? କିଲୋ ୱାଟ୍ ଆୱାର ହଉଛି କାହାର ଏକକ? ବିଦ୍ୟୁତ ଶକ୍ତିର ଏକକ ହୋଇଯିବ, ବୁଝିପାରିଲ? ତାପରେ ନେକ୍ସଟ ହଉଛି ଚାଲନ୍ତୁ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ, କିଲୋ ୱାଟ୍ ଆୱାର ଆମର କେତେ ହଉଛି ଜୁଲ ହେଇଯିବ? 3.6 into 10 to the power ହଉଛି 6 ହଉଛି ଜୁଲ ହୋଇଯିବ, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଚାଲ ଦେଖିବା। ତାପରେ ଦେଖ 4 ନମ୍ବର, ଚାର୍ଜର SI ଏକକ ଆମର କ'ଣ ହୋଇଥାଏ? ଚାର୍ଜକୁ ଆମେ କୋଉଥିରେ ମାପିଥାଉ? ଏମ୍ପିୟର, କୁଲମ ନା ୱାଟ୍ ଏବଂ ହଉଛି ଜୁଲ, କେଉଁଥିରେ ମପାଯାଇଥାଏ? ଦେଖନ୍ତୁ, 4 ନମ୍ବରକୁ ଆମର କୋଉଥିରେ ମପାଯାଇଥାଏ? ଚାର୍ଜକୁ ହଉଛି ଆମର ହଉଛି କୁଲମ ଦ୍ୱାରା ମପାଯାଇଥାଏ। ଏମ୍ପିୟରକୁ କାହା ଦ୍ୱାରା ମପାଯାଇଥାଏ? ଏହା ହଉଛି ବିଦ୍ୟୁତର ହଉଛି ଏକ କରେଣ୍ଟକୁ ମପାଯାଇଥାଏ କୋଉଥିରେ? ହଉଛି ଏମ୍ପିୟରରେ ମପାଯାଇଥାଏ। ପାୱାରକୁ କୋଉଥିରେ ମପାଯାଏ? ୱାଟରେ ମପାଯାଏ। ଏବଂ ୱାର୍କ ମାନେ ହଉଛି କାର୍ଯ୍ୟର ହଉଛି ଆମର ଏକକ କ'ଣ ହେଇଯିବ? ଜୁଲ ହୋଇଯିବ। ୱାର୍କର ଜୁଲ ହେଇଯିବ, ସରି, ୱାର୍କର ଏକକ ହେଇଯିବ ଜୁଲ, ଚାର୍ଜର ଏକକ ହେଇଯିବ କୁଲମ, ଏଇଟା ହେଇଯିବ କ'ଣ? କରେଣ୍ଟର ଏକକ ହେଇଯିବ ଏମ୍ପିୟର ଏବଂ ପାୱାରର ଏକକ ହେଇଯିବ ୱାଟ୍ ହେଇଯିବ, SI ଏକକ ହୋଇଯିବ। ତାପରେ ନେକ୍ସଟ 5 ନମ୍ବର ଦେଖ, କେଉଁ ଯନ୍ତ୍ର ଦ୍ୱାରା ବିଦ୍ୟୁତ ସ୍ରୋତ ମପାଯାଏ? ଏବେ କ'ଣ ହେଇଥିଲା? ବିଦ୍ୟୁତ ସ୍ରୋତ କାହା ଦ୍ୱାରା ମପାଯାଏ? କରେଣ୍ଟ ହଉଛି ଏମିଟର ଦ୍ୱାରା, ସରି, ହଁ ସରି, ଏମିଟର ଦ୍ୱାରା ହଉଛି କ'ଣ ମପା ଯାଇଥାଏ, ବୁଝିପାରିଲ? ତାପରେ ସେକେଣ୍ଡ ଆମର 6 ନମ୍ବର ଯିବା। ଦେଖ, 6 ନମ୍ବର ଆମର ଦେଇଛି, 100 ୱାଟର ଏକ ବିଦ୍ୟୁତ ବଲ୍ବ 10 ଘଣ୍ଟା ଜଳିଲେ କେତେ ୟୁନିଟ ହବ? ଦେଖ, ଏକ ୟୁନିଟ ଆମର କିପରି ବାହାରିଥାଏ? କିପରି ବାହାରିଥାଏ? 1 କିଲୋ ଆମର କିଲୋ ୱାଟ୍ ଆୱାର ଘଣ୍ଟା ହେଇଗଲେ ଆମର କ'ଣ ବାହାରିଥାଏ? ଗୋଟେ ହଉଛି 1000 ୱାଟରେ, 1000 କିଲୋ ୱାଟରେ ଆମର କ'ଣ ନା ଗୋଟେ ୟୁନିଟ ହୋଇଥାଏ, ବୁଝିହେଲା? ତାହେଲେ ଏଠାରେ ଦେଖନ୍ତୁ, 100 ୱାଟ୍ ଦେଇଛି, କେତେ ଘଣ୍ଟା ଜଳୁଛି? କେତେ ଘଣ୍ଟା ଜଳୁଛି ନା ହଉଛି 10 ଘଣ୍ଟା ଜଳୁଛି। ତାହେଲେ କେତେ ହେଇଗଲା ଏଠି? 1000 କିଲୋ ୱାଟ୍ ହୋଇଗଲା। ତାହେଲେ ଏଠାରେ କେତେ ୟୁନିଟ ହବ? ଗୋଟେ ୟୁନିଟ ହୋଇଯିବ। ତାପରେ ଦେଖ 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର ଦେଇଛି, କେଉଁଟି ବିଦ୍ୟୁତ ବିଭାନ୍ତରର ଏକକ ନୁହେଁ? ବିଦ୍ୟୁତ ବିଭାନ୍ତର ଏକକ କ'ଣ? ଭି ଇକ୍ୱାଲ ଟୁ ଗୋଟେ IR ରହିଥାଏ, ବୁଝିହେଲା? ତାହେଲେ ଦେଖ, ଏଇଟା ଏମ୍ପିୟର ଇଣ୍ଟୁ ଓମ୍ ଅଛି। ଏମ୍ପିୟର ମାନେ କ'ଣ? I into ହଉଛି ଆର୍। ତାହେଲେ ଏଇଟା ସମ୍ପୂର୍ଣ୍ଣ ଠିକ ହେଇଯିବ। ତେବେ ସେକେଣ୍ଡ ଦେଇଛି ୱାଟ୍ ଇଣ୍ଟୁ ଏମ୍ପିୟର। ୱାଟ୍ ମାନେ କ'ଣ? ଦେଖ, ପି ଇଣ୍ଟୁ ଏମ୍ପିୟର ର ଇନଭର୍ସ ଦେଇଛି, ତାମାନେ ହଉଛି କ'ଣ? ତଳେ ଏଇଟା ରହିବ କ'ଣ ଆମର ରହିଯିବ ଏମ୍ପିୟର ହେଇଯିବ। ତାପରେ ଆମର ଗୋଟେ ସୂତ୍ର ଅଛି V equal to P by I, ବୁଝିହେଲା ନା ଜାଣି ହେଲାନି? ତାପରେ ଏଇଟା ଆମେ ଯେତେବେଳେ ବଜ୍ର ଗୁଣନ କରିଦେବା, ପି ଇକ୍ୱାଲ ଟୁ କେତେ ହେଇଯିବ? ଭି ଆଉ ଆଇ ଏପଟେ କ'ଣ ହେଇଯିବ? ଗୁଣନ ହୋଇଯିବ। P equal to V I ହେଇଯିବ, ଏଇଟା ବି ଠିକ ଅଛି। ତାପରେ ଦେଖ ଡିଟା ଦେଖ, 1 joule into coulomb, coulomb inverse। ଦେଖ, ଜୁଲର ହଉଛି, ଜୁଲ କାହାର SI ଏକକ ନା ହଉଛି ୱାର୍କର। ୱାର୍କ ଡିଭାଇଡ ବାଇ ଏମ୍ପିୟର, କୁଲମ କ'ଣ ଅଛି? ଇନଭର୍ସ ଅଛି। ତେଣୁ ହଉଛି କୁଲମ କାହାର ନା ହଉଛି ଚାର୍ଜର, କି ଡବ୍ଲୁ ବାଇ କ'ଣ କ୍ୟୁ ହେଇଯିବ, ଇକ୍ୱାଲ ଟୁ ଆମର V equal to W by Q ମଧ୍ୟ ଆମର ସୂତ୍ର ଅଛି। ତାହେଲେ ଅପସନ ନମ୍ବର କ'ଣ ସି ଆମର ବିଦ୍ୟୁତ ବିଭାନ୍ତର ଏକକ ହେବ ନାହିଁ, ବୁଝିହେଲା? ତାପରେ ଚାଲନ୍ତୁ ହଉଛି 8 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ, 8 ନମ୍ବର କ୍ୱେଶ୍ଚିନ୍ କହିଛି, R1 ଓ R2 ଦୁଇଟି ପ୍ରତିରୋଧକୁ ଆମେ କୋଉଥିରେ ସଂଯୁକ୍ତ କଲେ ନା ପଙ୍କ୍ତିରେ ହଉଛି ସଂଯୋଗ କଲେ। ସମୂହ ପ୍ରତିରୋଧ ଯଦି ଆର୍ ହୁଏ, ଦେଖ ପଙ୍କ୍ତି ମାନେ କ'ଣ? ସିରିଜରେ ଆମେ କ'ଣ କରୁଛେ? ସଂଯୋଗ କରୁଛେ। ତାହେଲେ ସିରିଜରେ ସଂଯୋଗ କରୁଛେ, ତାହେଲେ କ'ଣ ହେଇଯିବ? R1 plus R2 equal to କେତେ ହେଇଯିବ? ଆର୍ ହୋଇଯିବ, ବୁଝିହେଲା? ତାହେଲେ ତେବେ ନିମ୍ନଲିଖିତ ମଧ୍ୟରେ କେଉଁଟି ସମ୍ପର୍କଟି ସମ୍ପୂର୍ଣ୍ଣ ଅସତ୍ୟ? ଦେଖ, କେଉଁଟା ହଉଛି ଅସତ୍ୟ ଦେଖିବା। ଦେଖ, ପ୍ରଥମେ ଅପସନ ଦେଇଛି R1 greater than ହଉଛି R2 ହେବ, R1 greater than R2 ହେବ, ତାହେଲେ ଇଏ ହୋଇପାରେ, ବୁଝିପାରିଲୁ ନାହିଁ? R1 ଏବଂ R2 ମିଶିକି କେତେ ହେବ? ଆର୍ ହେବ, ଏବଂ R1 greater than R2 ମଧ୍ୟ ହୋଇପାରେ, ଏଥିରେ କିଛି ହେଇପାରେ, ନ ବି ହେଇପାରେ। ତାପରେ ସେକେଣ୍ଡ ଅପସନ ଦେଇଛି R2 greater than R1, R2 greater than R1, ଇଏ ମଧ୍ୟ ହୋଇପାରେ, ବୁଝିହେଲା? ତାପରେ ଥାର୍ଡ ଦେଇଛି ଆର୍ ଗ୍ରେଟର ଦ୍ୟାନ୍ ହେଉଛି R1 ହେଇପାରେ, ନିଶ୍ଚିତ ହବ, କାହିଁକି ନା R1 ଏବଂ R2 ମିଶିକି R ହଉଛି ନା। ତେବେ R ନିଶ୍ଚିତ ହଉଛି R1 ଠୁ ଏବଂ R2 ଠୁ ମଧ୍ୟ ବଡ଼। ତାପରେ ଦେଖ, ଅପସନ ଫୋର୍ଥ ଦେଇଛି R less than R2। ଦେଖ, ଏଇଟା ହେବ ନାହିଁ, କାହିଁକି? R1 ଏବଂ R2 ମିଶିଲେ କେତେ ହବ? R ହବ। କିନ୍ତୁ ଏଠାରେ ଦେଇଛି କ'ଣ? R ଟା ଏଇ ଯୋଉ R ଟା ଏଇ ଯୋଉ R2 ଠାରୁ କ'ଣ ସାନ, କିନ୍ତୁ ଏଇଟା ସମ୍ଭବ କି? ସମ୍ଭବ ହେବ ନାହିଁ। ତେଣୁ ହଉଛି option number D is the correct answer। ଏହା ସମ୍ପୂର୍ଣ୍ଣ ଅସତ୍ୟ ହେବ, ବୁଝିହେଲା? ତାପରେ ଚାଲନ୍ତୁ 9 ନମ୍ବର କ୍ୱେଶ୍ଚିନ୍ ଦେଖ। 9 ନମ୍ବର କ୍ୱେଶ୍ଚିନ୍ କହିଛି 10 ମାଇକ୍ରୋ ଏମ୍ପିୟର କେତେ ଏମ୍ପିୟର ହେବ? ଦେଖ, 1 ମାଇକ୍ରୋ ଏମ୍ପିୟର ଆମର ହେଉଛି କେତେ ଏମ୍ପିୟର ନା ଆମର ହେଉଛି 10 to the power -6 ampere, ବୁଝିପାରିଲ? ତାପରେ ଦେଖ, ଏଇଟା ଆମର କ'ଣ ହେଇଛି? ସେ 10 ମାଇକ୍ରୋ ଏମ୍ପିୟର କହିଛି, ତାହେଲେ 10 ମାଇକ୍ରୋ ଏମ୍ପିୟରରେ ଆମେ କେତେ ଗୁଣିଦେବା? ଏଠି 10 ଗୁଣିଦେବା, ଏମ୍ପିୟର ଗୁଣିଦେବା। ତାହେଲେ ଦେଖ, 10 to minus 6 into ହେଉଛି 10 ଯେତେବେଳେ ହେବ କ'ଣ ହେବ ତାପରେ ନା ହେଉଛି ଏଇଟା ହେଇଯିବ କେତେ? 10 to the power -5 ହୋଇଯିବ। କାହିଁକି? ଏଠାରେ ହେଲା -6, ଏଠାରେ କେତେ ଘାତ ଅଛି? 1 ଅଛି। ତାହେଲେ ଆଧାର ସମାନ ଥିଲେ ଘାତ କ'ଣ ହେଇଯିବ? ମିଶିଯିବ। ତାହେଲେ ଏଠି +1 ହେଇଗଲା। ତାହେଲେ 10 ଟୁ ପାୱାର -6ରୁ -5, sorry, -6 plus 1 ହେଇଥିଲେ କେତେ ହେଇଯିବ? -5 ହୋଇଯିବ। 10 to power -5 ହୋଇଗଲା। ତାହେଲେ 10 ମାଇକ୍ରୋ ଏମ୍ପିୟର କେତେ ଏମ୍ପିୟର ହେବ? Option number C, 10 to power -5 ampere ହୋଇଯିବ। ତାପରେ ଦେଖିବା ଆମେ ହେଉଛି 10 ନମ୍ବର କ୍ୱେଶ୍ଚନ। ଦେଖନ୍ତୁ, ଓମଙ୍କ ନିୟମ ଅନୁଯାୟୀ ବିଦ୍ୟୁତ ବିଭବାନ୍ତର କାହା ସହିତ ସମାନୁପାତୀ ହେବ? ଓମଙ୍କ ନିୟମରେ ଆମେ କ'ଣ ଜାଣିଛେ? V equal to IR ଆମେ ଜାଣିଛେ। ତାପରେ ଦେଖନ୍ତୁ, ଏଠାରେ V equal to IR ହେଲେ ଏଇଟା କ'ଣ ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ ହୋଇଯିବ। ତାହେଲେ option number B is the correct answer ହୋଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା 11 ନମ୍ବର। ଦେଖ, 1 ଓମ୍ ଇଣ୍ଟୁ 1 ଏମ୍ପିୟର କାହାକୁ ସୂଚାଏ? ଦେଖନ୍ତୁ, 1 ଓମ୍ ହେଲେ ଏଟାକୁ କ'ଣ ଲେଖାଯାଏ? 1 ଓମ୍, ଓମ୍ର ଏକକ କ'ଣ ହଉଛି? ଆର୍ ଲେଖାଯାଏ। ଇଣ୍ଟୁ ହଉଛି 1 ଏମ୍ପିୟର ହେଲେ ଏଟାକୁ କ'ଣ ଲେଖାଯାଏ? ଆଇ ଲେଖା ଯାଇଥାଏ। ତାହେଲେ ଏଇଟାର କାହାର ସୂତ୍ର? ଭି ଇକ୍ୱାଲ ଟୁ ଆମେ ଜାଣିଛେ କ'ଣ? I R ଜାଣିଛେ। ତାହେଲେ ଏ କାହାକୁ ସୂଚାଇଲା ନା 1 ଭୋଲ୍ଟକୁ ସୂଚାଇଲା, ବୁଝିପାରିଲ? ତାହେଲେ 1 ଭୋଲ୍ଟ ଇକ୍ୱାଲ କେତେ? 1 ଆର୍ ଇଣ୍ଟୁ ହଉଛି 1 ଆଇ ବା ହଉଛି 1 ଓମ୍ ଇଣ୍ଟୁ 1 ଏମ୍ପିୟର, ବୁଝିପାରିଲ? ତାପରେ ସେକେଣ୍ଡ ହଉଛି, ଚାଲନ୍ତୁ 12 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। ଦେଖ, 12 ନମ୍ବର କ୍ୱେଶ୍ଚିନ୍ କହିଛି କେଉଁଟି ବିଦ୍ୟୁତ ପାୱାର ନିର୍ଣ୍ଣୟ ପାଇଁ ଏକ ବ୍ୟଞ୍ଜକ ନୁହେଁ, ବୁଝିପାରିଲ? ଦେଖ, P equal to VI, ଏହା ସମ୍ପୂର୍ଣ୍ଣ ଠିକ ଅଛି। ଦେଖନ୍ତୁ, ଫାଷ୍ଟ ଅପସନ ତ ହେଇଯିବ। ଦେଖନ୍ତୁ, ଆମର ହଉଛି ଏଇ କ୍ୱେଶ୍ଚିନ୍ଟି କରିବା ପାଇଁ ଆମର ହଉଛି ଦୁଇଟା ଫର୍ମୁଲା ମନେ ରଖ। ଦେଖ, ହଉଛି ଗୋଟେ ହଉଛି P equal to କ'ଣ? VI, ଏବଂ ହଉଛି V equal to ଗୋଟେ ହଉଛି IR। ଦେଖନ୍ତୁ, ଆମର ଏଇଥିରୁ କ'ଣ କ'ଣ ସୂତ୍ର ବାହାରି। ଦେଖନ୍ତୁ, P equal to VI ଏଇଟା ତ ସମ୍ପୂର୍ଣ୍ଣ ଠିକ ହେଇଗଲା। ତେବେ ନେକ୍ସଟ ଆମର ଦେଇଛି କେତେ? P equal to V square by ହଉଛି R। ତେବେ ଏଇଟା କିପରି ବାହାରିବ? ଦେଖ, ଯଦି ଆମେ P equal to VI ଦେଇଛି ହେଲା, ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଯଦି ଇକ୍ୱାଲ ଟୁ ଏଇଟା ହଉଛି V equal to କେତେ ଦେଇଛି? IR ଦେଇଅଛି। ତେବେ ମୁଁ ମନେକର ଏଠାରୁ I ବାହାର କରିଦେଲି, ଏଇଥିରୁ କ'ଣ ବାହାର କରିଦେଲି? I ବାହାର କରିଦେଲି। ତାହେଲେ I equal କେତେ ହେଇଯିବ? V by R ହୋଇଯିବ ନା ହୋଇଯିବନି? ଏଠି R, I କୁ R ରହିଲା ଏବଂ ଏପଟେ V ଥିଲା ଏବଂ R ଏଠାରେ ଗୁଣନ ଥିଲା, ଏପଟକୁ ଆସିଲା କ'ଣ? ହରଣ ହୋଇଗଲା। ତେବେ P equal to ଏଇଠୁ V ରହିଲା ଗୁଣନ ଏଇ I ର ମୂଲ୍ୟ କେତେ ପକେଇଦେବା? V by R ପକେଇ ଦେଲେ ତାହେଲେ କେତେ ହେଇଯିବ? V square divided by କେତେ ହେଇଯିବ? R ହୋଇଯିବ। ତାହେଲେ ଅପସନ ନମ୍ବର ବି ମଧ୍ୟ କରେକ୍ଟ ହୋଇଯିବ। ତାପରେ ଦେଖନ୍ତୁ, P equal to I square R। ଦେଖ, P equal to କେତେ ଦେଇଥିଲା? VI ଦେଇଥିଲା। ତାପରେ ଦେଖନ୍ତୁ, P equal to V ର ମୂଲ୍ୟ ଏଠାରେ କେତେ ଦତ୍ତ ଅଛି ନା IR ଅଛି। ତାମାନେ ଏଠି ମୁଁ V ଜାଗାରେ କେତେ ପକେଇଦେଲି? IR ପକେଇଦେଲି ଇଣ୍ଟୁ ହଉଛି I। ତାହେଲେ I କଣ ହେଇଯିବ? I square ହେଇଯିବ ଇଣ୍ଟୁ R ହୋଇଯିବ। ତାହେଲେ ଅପସନ ନମ୍ବର ମଧ୍ୟ C ମଧ୍ୟ ଠିକ ଅଛି। ତେଣୁ କିନ୍ତୁ ଏଇଟା ହଉଛି ଠିକ ହେବ ନାହିଁ, P equal to double T। ତାହେଲେ ହଉଛି ଟାଇମ ଇଣ୍ଟୁ ହଉଛି ୱାର୍ଡ, ଏଇଟା କିଛି ହଉଛି ସମ୍ପର୍କ ନାହିଁ। ତେଣୁ ବିଦ୍ୟୁତ ପାୱାର ନିର୍ଣ୍ଣୟ କରିବା ପାଇଁ ଏହା ବ୍ୟଞ୍ଜକ ହେବ ନାହିଁ, ବୁଝିପାରିଲ? ତାପରେ ଆମେ କରିବା ହଉଛି 13 ନମ୍ବର କ୍ୱେଶ୍ଚିନ୍ ଚାଲ କରିବା। ଦେଖ, 13 ନମ୍ବର କ୍ୱେଶ୍ଚିନ୍ କହିଛି 1 କିଲୋ ୱାଟ୍ ଆୱାର କେତେ ଜୁଲ ହେବ ନିର୍ଣ୍ଣୟ କର। ଦେଖନ୍ତୁ, 1 kilo watt hour, 1 kilo watt hour ହଉଛି ଆମର କେତେ ଜୁଲ ହେବ? ଦେଖନ୍ତୁ, 1 କିଲୋ ଆୱାର କହିଲେ ଆମର ଆମେ କେମିତି ଜାଣିବା? ଦେଖନ୍ତୁ କିପରି ବାହାର କରାଯାଏ। ଦେଖ, 1 କିଲୋ କହିଲେ ଆମର କେତେ? 1000 ଗ୍ରାମ ହଉଛି କହିବା। ୱାଟ୍ ଆମର ହଉଛି ଆୱାର ହଉଛି କେତେ? 3600 କେତେ ସେକେଣ୍ଡ ଆମର ହୋଇଯିବ, ବୁଝିହେଲା? ତାପରେ ଦେଖନ୍ତୁ, ଏଇଟା କେତେ ହେଇଯିବ? 3600 ଇଣ୍ଟୁ ହଉଛି ଏଠି କେତେଟା ଶୂନ? 3 2 ହଉଛି 5ଟା ଶୂନ ଅଛି। ଦେଖ, 1 2 3 4 ଆଉ ହଉଛି କେତେଟା? 5ଟା ଆମେ ଶୂନ ଦେଇ ଦେଲେ। ତାପରେ ଆମେ କଣ କରିବା?
ଦେଖ, ତାପରେ ଆମେ କେତେ କରିଦେବା? ଦେଖନ୍ତୁ, ଆମେ ଯଦି ଲେଖିବା 336 ଇଣ୍ଟୁ ଏଠି 10 ଟୁ the power କେତେ ଲେଖିପାରିବା? 1, 2, 3, 4, 5। ତାମାନେ ହେଉଛି 10 ଟୁ the power କେତେ ଲେଖିଲେ? 5 ଆମେ ଲେଖିପାରିବା। ତାହେଲେ ଯଦି ଆମେ ଏଇଟାକୁ ଯଦି 3.6 କରିବା, ଦେଖନ୍ତୁ, 3.6 କରିଦେଲି, 3.6 କରିଦେଲି, ଇଣ୍ଟୁ ଏଇଟାକୁ କେତେ ହେଇଯିବ? 10 ଟୁ the power 6 ହୋଇଯିବ। କାହିଁକି ନା ଦେଖନ୍ତୁ, ଯଦି ଆମେ ହେଉଛି ତଳେ ଗୋଟେ ଆମେ ଏଠି କ'ଣ କରିବା, ହରଣ କରିବା, ତେବେ ଏଇଟାକୁ ଯେତେବେଳେ ହେଉଛି ହରଣ କରିଦେଲେ, ତାହେଲେ ଏଇଟା ଯଦି 10 ଟୁ the power ହେଉଛି 6 ହେଇଗଲା। ଦେଖନ୍ତୁ, 10 ଟୁ ପାୱାର 6 ମାନେ କ'ଣ? ଏକରେ ହେଉଛି ଛଅଟା ଶୂନ, ତିନି ଦୁଇ ପାଞ୍ଚ ଏକ ଛଅଟା ଶୂନ ହେଇଗଲା, ଡିଭାଇଡ ବାଇ ହେଉଛି ଗୋଟେ 10 ଅଛି ଏଠି, 10 10, ଏଠି ଗୋଟେ ଜିରୋ ଗୋଟେ ଜିରୋ କଟିଗଲେ ଆଉ କେତେ ରହିଲା? ଏକରେ ହେଉଛି ପାଞ୍ଚଟା ଶୂନ ରହିଯିବ। ତେବେ ହେଉଛି ଆମର ବାହାରି ପଡ଼ିଲା କେତେ? 1 କିଲୋ ୱାଟ୍ ଆୱାର ହେଉଛି କେତେ? 3.6 into 10 to the power 6 ହେଉଛି ଜୁଲ ବାହାରି ପଡ଼ିବ। ତାପରେ ଦେଖିବା ଆମର 14 ନମ୍ବର କ୍ୱେଶ୍ଚିନ୍। ଦେଖ, 14 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରତି ସେକେଣ୍ଡରେ ଗୋଟିଏ 4 ଓମ ପ୍ରତିରୋଧରେ 100 ଆମର ହେଉଛି କେତେ? ଦେଖ, ପ୍ରତି ସେକେଣ୍ଡରେ ଗୋଟିଏ 4 ଓମ ପ୍ରତିରୋଧରେ 100 ଜୁଲ ତାପ ଉତ୍ପନ୍ନ ହେଲେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭାନ୍ତର କେତେ ନିର୍ଣ୍ଣୟ, କେତେ ଭୋଲ୍ଟ ହବ ନିର୍ଣ୍ଣୟ ଆମେ କରିବା। ଚାଲନ୍ତୁ ନିର୍ଣ୍ଣୟ କରିବା। ତାହେଲେ ଆମେ ପ୍ରତି ସେକେଣ୍ଡରେ ଆମର କ'ଣ ଦେଇଛି ଦେଖନ୍ତୁ, ଏଠାରେ ଓମ୍ ଦେଇଛି କେତେ? ଆର୍ ଦେଇ ଦେଇଛି, ଆର୍ ଦେଇଛି 4 ଓମ୍ ଦେଇଦେଇଛି ଏବଂ ହେଉଛି ଏଚ୍ କେତେ ଦେଇଛି? ତାପ ଦେଇଦେଇଛି, ହେଉଛି ହିଟ୍ ଦେଇଦେଇଛି, 100 ଜୁଲ ଦେଇଦେଇଛି। ଆମର ଗୋଟେ ସୂତ୍ର ଅଛି H equal to I square R T ବୋଲି ଆମର ସୂତ୍ର ଅଛି। ଦେଖନ୍ତୁ, ଏଚ୍ ଦେଇଥିଲା କେତେ? 100 ଜୁଲ ଦେଇଥିଲା, equal to I square, I square ଆମେ ଲେଖିଲେ, ଇଣ୍ଟୁ ଆର୍ କେତେ ଦେଇଛି? ଆର୍ ଦେଇଛି 4, ଇଣ୍ଟୁ ଟି ଦେଇଛି କ'ଣ? ପ୍ରତି ସେକେଣ୍ଡରେ, ଅର୍ଥାତ ହେଉଛି 1 ସେକେଣ୍ଡ। ତାହେଲେ 100 ଇକ୍ୱାଲ ଟୁ ଲେଖିବା I square into 4 କେ 4 ହୋଇଯିବ। ନେକ୍ସଟ ଆମେ କ'ଣ କରିବା? ଦେଖନ୍ତୁ, I square equal to କେତେ ହବ? 100 ଡିଭାଇଡେଡ ବାଇ କେତେ? 4 ହୋଇଯିବ। ଏଇଟାକୁ କାଟିଦେଲେ କେତେ ହେଇଯିବ? 25 ବାହାରି ପଡ଼ିଲା। ତେବେ I square equal to 25 ହେଲେ ଆଇ କେତେ ବାହାରି ପଡ଼ିବ? 5 ବାହାରି ପଡ଼ିବ। କାହିଁକି ନା I square ହେଉଛି ବର୍ଗମୂଳ ଯେତେବେଳେ 25ର ବାହାର କଥା କେତେ? 5 ବାହାରି ପଡ଼ିବ। ତେବେ ଆମର କହିଛି ବିଭାନ୍ତର କେତେ, ତାହେଲେ ଭି ଇକ୍ୱାଲ ଟୁ କ'ଣ ସୂତ୍ର? I R ସୂତ୍ର। ତାହେଲେ ଭି ଇକ୍ୱାଲ ଟୁ I, I ର ମୂଲ୍ୟ କେତେ ବାହାରିଲା? 5 ବାହାରିଲା ଏବଂ ଆର୍ ର ମୂଲ୍ୟ କେତେ ଦେଇଛି ନା 4 ଓମ୍ ଦେଇଛି। ତାହେଲେ ଗୁଣନ ହେଉଛି 4 କରିଦେବା। ତାହେଲେ 5 କେତେ ବାହାରିଲା? 20 ବାହାରି ପଡ଼ିଲା। ତାହେଲେ 20 ଭୋଲ୍ଟ ହବ। ତାହେଲେ ଅପସନ ନମ୍ବର କେତେ? Option number B the correct answer ହୋଇଯିବ। ତାପରେ ଚାଲନ୍ତୁ ହେଉଛି ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ, 15 ନମ୍ବର ଦେଇଛି, ଗୋଟିଏ ପରିପଥର ବ୍ୟାଟେରୀ ଓ ବିଭିନ୍ନ ବିଦ୍ୟୁତ ଉପକରଣ ମଧ୍ୟରେ କେଉଁଟି ପରିବାହୀ ସଂଯୋଗ ରୂପେ କାର୍ଯ୍ୟ କରେ? ଦେଖନ୍ତୁ, ଏଇଟାର ଆମର ଉତ୍ତର ହେଇଯିବ କ'ଣ? ଦେଖ, ପରିବାହୀର ହଉଛି କାହା ଦ୍ୱାରା ହୋଇଥାଏ ବିଦ୍ୟୁତ ବ୍ୟାଟେରୀ ଏବଂ ବିଦ୍ୟୁତ ବିଭିନ୍ନ ଉପକରଣ ତାର ହଉଛି ସୁଇଚ ଦ୍ୱାରା। କାହା ଦ୍ୱାରା? ସୁଇଚ ଦ୍ୱାରା ହଉଛି। ସୁଇଚଟା ହଉଛି କ'ଣ କରେ ନା ପରିବାହୀ ସଂଯୋଜକ ରୂପେ କାର୍ଯ୍ୟ କରିଥାଏ। ବୁଝିହେଲା? ତାପରେ ଚାଲନ୍ତୁ ହଉଛି 16 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ, 16 ନମ୍ବର କ୍ୱେଶ୍ଚିନ୍ ଅଛି, 10 ଏମ୍ପିୟର କେତେ ମାଇକ୍ରୋ ଏମ୍ପିୟର ହେବ? ଏଇଟା କେତେ ହୋଇଯିବ ଦେଖନ୍ତୁ। ଦେଖ, ଆମେ ସୂତ୍ର ଜାଣିଛେ କ'ଣ ନା 1 micro ampere equal to 10 to the power minus 5 ହେଉଛି ଏମ୍ପିୟର ଅଛି। ବୁଝିହେଲା? ତାହେଲେ ସରି, ମାଇନସ୍ ହେଉଛି 6 ଏମ୍ପିୟର। ଦେଖ, ଆମେ ଆଉଥରେ ଲେଖିଦେବା, 10 to the power minus 6 ampere equal to 1 micro ampere ଅଛି। ତାହେଲେ 1 ଏମ୍ପିୟର ଇକ୍ୱାଲ ଟୁ କେତେ ହବ? 1 ମାଇକ୍ରୋ ଏମ୍ପିୟର ଡିଭାଇଡେଡ ବାଇ ହେଉଛି 10 to the power minus 6। ବୁଝିହେଲା? ତାହେଲେ କ'ଣ ହେଇଯିବ ଦେଖ, ଉପରେ ରହିଲା 1 ରହିଲା ଏବଂ ଏଇଟା କ'ଣ ଉପରକୁ ଯେତେବେଳେ ପଳେଇବ 1 into 10 to the power 6 micro ampere ହୋଇଯିବ। ବୁଝିଲା ନାହିଁ? ତାହେଲେ ମାଇନସ୍ ଇନଭର୍ସ ଅଛି, ଉପରକୁ ପଳେଇଲେ କ'ଣ ପ୍ଲସ୍ ହେଇଯିବ। ତେବେ 10 to the power 6 micro ampere ହୋଇଗଲା। ତାହେଲେ 1 ଏମ୍ପିୟର ଇକ୍ୱାଲ ଟୁ କେତେ ହେଇଯିବ? 10 to the power 6 micro ampere ହେଇଯିବ। ତେବେ ସେ ପଚାରୁଛି 10 ଏମ୍ପିୟର କେତେ? ତାହେଲେ ଏଠି 10 ଆମେ ଗୁଣିଦେଲେ କେତେ ବାହାରି ପଡୁଛି? 10 to the power 6 plus 1, ତାହେଲେ କେତେ ହେଇଯିବ? 10 to the power 7 micro ampere ହୋଇଯିବ। ତାହେଲେ ଅପସନ ନମ୍ବର ଆମର କେତେ ହେଇଯିବ ନା B is the right answer ହୋଇଯିବ। ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚିନ୍ କହିଛି, ତାପର ଏସ୍ଆଇ ଏକକ କ'ଣ ହେବ? ଦେଖ, ୱାଟ୍ କାହାର? ପାୱାରର, କୁଲମ ହେଉଛି ଚାର୍ଜର, ଜୁଲ ହେଉଛି କାହାର? ହିଟ୍ର ବା ହେଉଛି ତାପର ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର, କେଉଁଟି ବିଦ୍ୟୁତ ବଲ୍ବର ସୂତ୍ର ରୂପେ ବ୍ୟବହାର ହୋଇଥାଏ? ଦେଖ, ବିଦ୍ୟୁତ ବଲ୍ବର ସୂତ୍ର ରୂପେ କେଉଁଟି ବ୍ୟବହାର ହୋଇଥାଏ ନା ଏଇଟା ହେଉଛି କୋଉଟା ହୋଇଥାଏ? ଟଙ୍ଗଷ୍ଟନଟି ହେଉଛି ବିଦ୍ୟୁତ ବଲ୍ବର ହେଉଛି ସୂତ୍ର ରୂପେ ବ୍ୟବହାର ହୋଇଥାଏ। ନେକ୍ସଟ, ଏସ୍ଆଇ ଏକକରେ କାହାର ଏକକ ଜୁଲ କୁଲମ ଇଣ୍ଟୁ ଇନଭର୍ସ ହୋଇଥାଏ? ବା ହେଉଛି ଜୁଲ କାହାର? ୱାର୍କ ଡିଭାଇଡ ହେଉଛି ସି କ'ଣ ନା କୁଲମ ଡିଭାଇଡ ବାଇ ହେଉଛି କ୍ୟୁ। କାହିଁକି ଲେଖା ନା ହେଉଛି କୁଲମର ହେଉଛି ଇନଭର୍ସ ଦେଇଅଛି। ତାହେଲେ ଏଇଟା କାହାର ସୂତ୍ର ନା ହେଉଛି V equal to W by Q। ତାହେଲେ ଭି କ'ଣ? ବିଦ୍ୟୁତ ହେଉଛି ବିଭାନ୍ତର ପାର୍ଥକ୍ୟ। ତାହେଲେ ହେଉଛି option B the right answer ହୋଇଯିବ।
ନେକ୍ସଟ ଦେଖିବା 20 ନମ୍ବର। ଦେଖନ୍ତୁ, 10ଟି ଇଲେକ୍ଟ୍ରନ ଚାର୍ଜ କେତେ କୁଲମ୍ବ ଅଟେ? ବୁଝିହେଲା? ତାହେଲେ ଏଇଟା ଆମେ କରିବା। ଚାଲ ଦେଖନ୍ତୁ, ଗୋଟେ ଇଲେକ୍ଟ୍ରନ ଚାର୍ଜ କେତେ ହେବ? 1.6 into 10 to the power minus 19 coulomb। ତାହେଲେ ସେ କହିଛି 10ଟି, ତାହେଲେ ଏଥିରେ ଆମେ କେତେ ଗୁଣିବା? 10 ଗୁଣିବା। ତାହେଲେ 10 ଗୁଣିଲେ 1.6 into 10 to the power ଯୋଉ ମାଇନସ୍ 19 ଅଛି, ଏଠି କେତେ ଘାତ ଅଛି? 1 ଅଛି, ତାହେଲେ ପ୍ଲସ୍ 1 ହେଇଯିବ। ତାହେଲେ 1.6 into 10 to the power minus 18 coulomb ହୋଇଯିବ। ତାହେଲେ ଅପସନ୍ ନମ୍ବର କ'ଣ? B is the correct answer ହୋଇଯିବ। ତାପରେ ଦେଖ, 21 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତିରୋଧିତାର ଏକକ? ପ୍ରତିରୋଧର ଏକକ ହେଉଛି ଏ ଓମ୍, କିନ୍ତୁ ହେଉଛି ପ୍ରତିରୋଧିତାର ଏକକ ହୋଇଯିବ କ'ଣ? ଓମ୍ ଇଣ୍ଟୁ ମିଟର ହୋଇଯିବ। 22 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ଉପକରଣଟିକୁ ଆଦୌ ସମାନ୍ତର ସଂଯୋଗ କରାଯାଏ ନାହିଁ? ଏହା କୋଉଟା ଆଦୌ ମାନେ ସମାନ୍ତରରେ ସଂଯୋଗ କରାଯିବ ନାହିଁ? ଏହାର ସଠିକ ଆନ୍ସର ଆମର ହୋଇଯିବ କ'ଣ? ସି ରେ ଦେଇଛି କ'ଣ? ଏମିଟର ହୋଇଯିବ ଆମର ସଠିକ ଆନ୍ସର। ତାହେଲେ ଦେଖନ୍ତୁ, 23 ନମ୍ବର ଚାଲ, କାହା ଦ୍ୱାରା ବିଦ୍ୟୁତ ପରିପଥର ପ୍ରତିରୋଧ ବଦଳା ଯାଇଥାଏ? 23 ନମ୍ବର ଦେଖ, ଏଇଟା କାହା ଦ୍ୱାରା? ଏମିଟର ଦ୍ୱାରା ହେବ ନାହିଁ, କିନ୍ତୁ ହଉଛି ଏଇଟା ରିଓଷ୍ଟାଟ ଦ୍ୱାରା ଆମର ବିଦ୍ୟୁତ ପରିପଥର କ'ଣ ପ୍ରତିରୋଧ ବଦଳାଇ ଯାଇଥାଏ। ତାପରେ 24 ନମ୍ବର ଦେଖ, ବିଦ୍ୟୁତ ସ୍ରୋତର ତାପନ କାହା ଉପରେ ନିର୍ଭର କରିଥାଏ? ଦେଖ, ତାପନ ହଉଛି କାହା ଉପରେ ନିର୍ଭର କରିଥାଏ? ତାର ହଉଛି ବିଦ୍ୟୁତ ସ୍ରୋତର ହଉଛି ଯୋଉ ତାପମାତ୍ରା ହଉଛି ଚେଞ୍ଜ। ଆଚ୍ଛା, ଏଠି ଦେଇଛି କ'ଣ? ନିର୍ଭର କରେ ନାହିଁ। ଦେଖନ୍ତୁ, ତାପମାତ୍ରା ଦ୍ୱାରା ବିଦ୍ୟୁତ ସ୍ରୋତର ହଉଛି ତାପନ କେତେବେଳେ ହଉଛି ନିର୍ଭର କରିବ ନାହିଁ। 24 ନମ୍ବର ଚାଲ ଦେଖିବା। 24 ନମ୍ବର କ'ଣ ଦେଇଛି? 24 ନମ୍ବର କଲେ 25 ନମ୍ବର ଚାଲ ଦେଖିବା। 25 ନମ୍ବର ଦେଇଛି, କେଉଁ ଉପକରଣରେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବ୍ୟବହାର କରାଯାଏ? ଏହାର ସଠିକ ଆନ୍ସର ହେଇଯିବ କ'ଣ? ଯୋଉ ବିଦ୍ୟୁତ ଟୋଷ୍ଟର ରହିଲା, ତାହା ହେଇଯିବ କ'ଣ? ସଠିକ ଆନ୍ସର ହୋଇଯିବ। ତାପରେ ଦେଖିବା 26 ନମ୍ବର ଆମେ ଦେଖିବା। ତାପରେ 26 ନମ୍ବର କହିଛି କ'ଣ? ଦେଖନ୍ତୁ, କେଉଁଟି ସଠିକ ବ୍ୟଞ୍ଜକ ନୁହେଁ? P equal to VI, ଏହା ସମ୍ପୂର୍ଣ୍ଣ ଠିକ ଅଛି। Q equal to IT, ଏହା ମଧ୍ୟ ହେଉଛି ସମ୍ପୂର୍ଣ୍ଣ ଠିକ ଅଛି। ନେକ୍ସଟ ହେଉଛି C W equal to V Q ବା ହେଉଛି V equal to W by Q, W by ହେଉଛି Q, ଇଏ ମଧ୍ୟ ଠିକ ଅଛି। କିନ୍ତୁ ହେଉଛି P equal to power equal to ହେଉଛି W into T, ଏଇଟା ସମ୍ପୂର୍ଣ୍ଣ ଭୁଲ ଅଛି। ବୁଝିହେଲା? ତାହେଲେ ଅପସନ ନମ୍ବର କ'ଣ ହେଇଯିବ? D ହୋଇଯିବ। ବୁଝିପାରିଲ? ତାପରେ ଆମେ କରିବା ହେଉଛି 27 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ କରିବା। ଦେଖ, 27 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 2 ଓମ୍ ଓ 3 ଓମ୍ ପ୍ରତିରୋଧ ବିଶିଷ୍ଟ ଦୁଇଟି ତାରକୁ ଏକ 10 ଭୋଲ୍ଟ ବ୍ୟାଟେରୀ ସହିତ ପଙ୍କ୍ତିରେ ସଂଯୋଗ କରାଯାଉଛି, ହେଲେ ଏଥିରେ କେତେ ବିଦ୍ୟୁତ ସ୍ରୋତ କେତେ ପ୍ରବାହିତ ହେବ? ଆମେ ବାହାର କରି ଦେଖ, ଗୋଟେ ହେଉଛି R1, first ଲେଖିବା R1 equal କେତେ? 2 ଓମ୍, ଏବଂ ହେଉଛି R2 ଆମେ କେତେ ଲେଖିବା ନା 3 ଓମ୍ ଆମେ ଲେଖିଦେଲେ। ତାପରେ ଦେଖିବା ହେଉଛି ଭି କେତେ ଦେଇଛି? 10 ଭୋଲ୍ଟ ଦେଇଅଛି। ତାପରେ ଦେଖିବା ଆମର ସେ କହିଛି କ'ଣ? ପଙ୍କ୍ତିରେ ସଂଯୋଗ, ତାହେଲେ ହେଉଛି ଆମର ହେଉଛି ସମୁଦାୟ ହେଉଛି ରେଜିଷ୍ଟର ବା ହେଉଛି ପ୍ରତିରୋଧ ଆମର କେତେ ବା କେତେ ବାହାରି ପାରିବ ଦେଖିବା। ପଙ୍କ୍ତିରେ ସଂଯୋଗ କଲେ ଆମର ସୂତ୍ର କ'ଣ? R equal to R1 plus ହେଉଛି R2 ବାହାରି ପଡ଼ିବ। ତେବେ R1 କେତେ? 2 ପ୍ଲସ୍ ଇଏ 3 ବାହାରି ପଡ଼ିବ, ତାହେଲେ ହେଉଛି 5 ଓମ୍ ବାହାରି ପଡ଼ିଲା। ତାହେଲେ V equal to ସୂତ୍ର ହେଉଛି କ'ଣ? ଇକ୍ୱାଲ ଟୁ IR ସୂତ୍ର। ତାହେଲେ I ଏଥିରୁ କିପରି ବାହାରିବ? V Bai R ବାହାରି ପଡ଼ିବ। ତାହେଲେ V କେତେ ଦେଇଛି? V ଦେଇଛି 10 ଭୋଲ୍ଟ ଦେଇଛି। ତାହେଲେ 10 ଡିଭାଇଡ ବାଇ R ଆମର ଟୋଟାଲ କେତେ ବାହାରିଲା? 5 ବାହାରି ପଡ଼ିଲା। ତାହେଲେ 5କୁ 10 କାଟିଲେ କେତେ ବାହାରିଲା? 2 ଏମ୍ପିୟର ବାହାରି ପଡ଼ିବ। ବୁଝିପାରିଲ? ତାହେଲେ 2I ବାହାରି ପଡ଼ିଲା। ତେବେ ଅପସନ ନମ୍ବର କ'ଣ? A is the correct answer ହୋଇଯିବ। ନେକ୍ସଟ 28 ନମ୍ବର ଦେଖିବା। 28 ନମ୍ବର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାର୍ଜର ଅନ୍ୟତମ ଏକକ ଅଟେ? ବୁଝିପାରିଲ? ଚାର୍ଜ ଆମେ କିପରି ବାହାରିବା? Q equal to ଆମର କେତେ କେତେ ବାହାରିଥାଏ? W Bai V ବାହାରିଥାଏ ବା ହେଉଛି Q equal to IT ବାହାରିଥାଏ। ଜାଣିପାରିବ ନା? ତାହେଲେ I ହେଉଛି କ'ଣ? ଏମ୍ପିୟର ଇଣ୍ଟୁ T ହେଉଛି କ'ଣ? ସେକେଣ୍ଡ। ତାହେଲେ option number B is the right answer ହୋଇଯିବ। IT ହେଉଛି ampere into second, current into ହେଉଛି ଟାଇମ୍ ହୋଇଯିବ। ବୁଝିହେଲା? ତାପରେ ଦେଖ 29 ନମ୍ବର, ଏକ ତାରର ପ୍ରତିରୋଧ କାହା ଉପରେ ନିର୍ଭର କରିବ ନାହିଁ? ବୁଝିପାରିଲ? ଏଇଟା ହେଉଛି 29 ନମ୍ବର। ଆମେ କ'ଣ ଦେଖିବା? ଚାଲନ୍ତୁ ଦେଖିବା ହେଉଛି। ଦେଖ, ଏହା ଦେଇଛି ତାରର ପ୍ରତିରୋଧ କାହା ଉପରେ ନିର୍ଭର କରିବ ନାହିଁ। ଦେଖନ୍ତୁ, ଏଠି ହେଉଛି କ'ଣ କ'ଣ ଦେଇଛି? ତାରର ଲମ୍ବ ଉପରେ, ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଉପରେ ଆଉ ପଦାର୍ଥର ପ୍ରକୃତି। ଦେଖ, ତାରର ଲମ୍ବ ହେଲେ ଏଇଟା ପ୍ରତିରୋଧ ଉପରେ ନିର୍ଭର କରିବ, କିନ୍ତୁ ତାପରେ ହେଉଛି ତାରର ପ୍ରସ୍ଥ ଯୋଉ ଏଇଟା ତାର ଯୋଉ ହେଉଛି ଯେମିତି ଯୋଉ ଗୋଲେଇ ଭଳିଆ ଗୋଟେ ସିଲିଣ୍ଡର ଆକାରର ତାରଟାକୁ କୁହାଯାଏ, ତାହେଲେ ଏଇଟା କ୍ଷେତ୍ରଫଳ ମଧ୍ୟ ଏଇଟା ତାରର ପ୍ରତିରୋଧ ଏଇଟା ନିର୍ଭର କରିବ। ପଦାର୍ଥର ପ୍ରକୃତି, ସେ କେଉଁ କେଉଁ ପଦାର୍ଥରେ ତିଆରି, ଧାତୁ କିମ୍ବା ତାରର ହେଉଛି ଧାତୁରେ ତିଆରି ହୋଇଥିବ ନା, କେଉଁ ଧାତୁରେ ତିଆରି ହୋଇଛି, ବୁଝିପାରିଲ ନା? ପ୍ରତିରୋଧ ସବୁ ଧାତୁର ହେଉଛି ପ୍ରତିରୋଧ ସମାନ ନୁହଁ, ପ୍ରତ୍ୟେକ ବିଭିନ୍ନ ବିଭିନ୍ନ ଧାତୁର ହେଉଛି ବିଭିନ୍ନ ପ୍ରକାର ପ୍ରତିରୋଧ, କିନ୍ତୁ ହେଉଛି ପରିବାହୀର ଆର୍ଦ୍ରତା ଉପରେ ନିର୍ଭର କରିବ ନାହିଁ। ବୁଝିହେଲା? ତାପରେ ହେଉଛି 30 ନମ୍ବର ଚାଲ ଦେଖିବା। 30 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? R1 ଓ R2 ଦୁଇଟି ପ୍ରତିରୋଧକୁ ସମାନ୍ତର ସଂଯୋଗ କଲେ ଏହାର ସମତୁଲ୍ୟ ପ୍ରତିରୋଧ କେତେ ହବ? ଦେଖ, ସମତୁଲ୍ୟ ପ୍ରତିରୋଧ କେତେ ହୋଇଯିବ? 1 by R1 plus 1 ବାଇ R2 ହୋଇଯିବ। ତାହେଲେ ଏହାକୁ ଲସାଗୁ ନେଲେ ଆମର କେତେ ହେଇଯିବ? R1 ଏବଂ R2 ଲସାଗୁ ପଡ଼ିଲା ଏବଂ R1 ଏବଂ R2 କୁ R1 ସହିତ ହରିଲେ R1 କଟିଗଲା, ତାହେଲେ ଉପରେ କେତେ ରହିଗଲା? R2 plus ସେହିପରି R1 R2 କୁ R2 ସହିତ ହରିଲେ R2 କଟିଯିବ, ତେବେ ଉପରେ କେତେ ରହିଯିବ? R1 ରହିଯିବ। ତାହେଲେ ଯଦି ଆମେ ଏହାକୁ ସଜାଇକି ଲେଖିଦେବା ତାହେଲେ କେତେ ହବ? R1 plus R2 divided by କେତେ? R1 into କେତେ? R2 ହୋଇଯିବ। ତାହେଲେ ଏଇଟା ହେଇଯିବ ସୂତ୍ର ହେଇଯିବ। ତେବେ ଅପସନ କୋଉଠି ଅଛି? ଏଇଠି ଦେଖନ୍ତୁ, ଅପସନ ଏ ନମ୍ବରରେ ଅଛି। ବୁଝିହେଲା? ତାପରେ ଚାଲନ୍ତୁ କରିବା ଆମେ 31 ନମ୍ବର କ୍ୱେଶ୍ଚିନ୍। ଦେଖ, 31 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନୋକ୍ତ କଣିକା ମାନଙ୍କ ମଧ୍ୟରୁ କେଉଁଟି ଧାତବତାର ବିଶିଷ୍ଟ ପରିପଥର ଚାର୍ଜ ରୂପେ ପ୍ରଭାବିତ ହୋଇଥାଏ? ଦେଖ, ଚାର୍ଜ ରୂପରେ କୋଉଟା ପ୍ରଭାବିତ ହୋଇଥାଏ ନା ଯୋଉ ଇଲେକ୍ଟ୍ରନ ହୋଇଥାଏ ଆମର ଚାର୍ଜ ରୂପରେ ପ୍ରବାହିତ ହୋଇଥାଏ। ତାପରେ 32 ନମ୍ବର ଦେଖ, ବିଦ୍ୟୁତ ବିଭ୍ରାନ୍ତର ମାପିବା ପାଇଁ ବ୍ୟବହୃତ ଉପକରଣ ନାମ ଲେଖ। ଏଇଟା 32 ନମ୍ବର ଆମର କଣ ଯେ ବିଦ୍ୟୁତ ବିଭ୍ରାନ୍ତର କୋଉଥିରେ ମପାଯାଏ ନା ଭୋଲ୍ଟ ମିଟରରେ ମପା ଯାଇଥାଏ। କୋଉଥିରେ? ଭୋଲ୍ଟ ମିଟରରେ ମପା ଯାଇଥାଏ। ସେଥିପାଇଁ ତାର ଏକ କଣ ଲେଖାଯାଏ? ଭି ବୋଲି ଲେଖା ଯାଇଥାଏ। ନେକ୍ସଟ ଦେଖ, ଖଣ୍ଡିଏ ତାରରେ 20 ବିଦ୍ୟୁତ ସ୍ରୋତ ମାଇକ୍ରୋ ମିଟର ହେଉଛି ବିଦ୍ୟୁତ ସ୍ରୋତ 2 ଘଣ୍ଟା ପ୍ରବାହିତ ହେଲେ ମୋଟ ଚାର୍ଜର ପରିମାଣ ହେଉଛି କେତେ ହୋଇଥାଏ? ଦେଖ, ଆମେ ଏଇଟା କେମିତି ବାହାର କରିବା। Q equal to କଣ? Q equal to ହେଉଛି IT ହୋଇଥାଏ। ବୁଝିପାରିଲ, ବୁଝିହେଲାନି? ଦେଖ, ଆମ ଫର୍ମୁଲାଟି ହେଉଛି କ'ଣ? Q equal to IT ଦେଇଦେଇଛି। ତେବେ ଆମର ଦେଖନ୍ତୁ ଖଣ୍ଡିଏ ତାର ହେଉଛି 20 ହେଉଛି ମାଇକ୍ରୋ, ଆଚ୍ଛା ଏଇଟା ଦେଇଛି କ'ଣ? ମିଲି ଏମ୍ପିୟର ଦେଇଛି। ତାହେଲେ ଆମେ ଜାଣିଛେ, ଆମେ କ'ଣ ଜାଣିଛେ ନା ହେଉଛି 1 ମିଲି ଏମ୍ପିୟର ଇକ୍ୱାଲ ଟୁ ଆମର କେତେ ବାହାରିବ ନା 10 to the power -3 ampere ଦେଇଛି। ତାହେଲେ ଏଠି କେତେ ଦେଇଛି? 20 ମିଲି ଏମ୍ପିୟର। ତେବେ ହେଉଛି 20 ମିଲି ଏମ୍ପିୟର ହେଲେ କେତେ ଏମ୍ପିୟର ହେବ? 10 to the -3 into 20। ତାହେଲେ କେତେ ବାହାରୁଛି ଦେଖ, 2 ଗୁଣନ 10 ଆମେ 20କୁ କରି ଭାଙ୍ଗିକି ଲେଖିଦେଲେ ଏବଂ 10 to the power -3 ଲେଖିଦେଲେ। ତାପରେ ଦେଖ, 2 ଗୁଣନ 10 to the power କେତେ ହେଇଯିବ ଦେଖ, -3, ଏଠି କେତେ ଅଛି? -3, ଏଠି +1, ଏଠି ଆମେ ମିଶେଇବା, ତେବେ ହେଇଯିବ 2 ଗୁଣନ 10ର 10 to the power -2 ବାହାରି ପଇଲା। ତାହେଲେ ଏମ୍ପିୟର କେତେ ବାହାରି ପଇଲା? I ବାହାରି ପଇଲା ହେଉଛି 2 into 10 to the power -2। ତାହେଲେ Q equal to ସୂତ୍ର ଆମେ ଦେଖିକି ଚାର୍ଜ ପକେଇବା, Q equal to IT, I ବାହାରି ପଇଲା ହେଉଛି କେତେ? 2 into 10 to the power -2 into T କେତେ? 2 ଘଣ୍ଟା। 2 ଘଣ୍ଟାକୁ ଆମେ ସେକେଣ୍ଡରେ ପରିଣତ କରିବା। ସେକେଣ୍ଡରେ ପରିଣତ କଲେ ହେଉଛି 1 ଘଣ୍ଟା ହେଉଛି 3600 ସେକେଣ୍ଡ। ତାମାନେ 2 ଘଣ୍ଟା କେତେ ସେକେଣ୍ଡ ହେଇଯିବ? 72 ସେକେଣ୍ଡ, 7200 ସେକେଣ୍ଡ ହୋଇଯିବ। ତାପରେ ଆମେ କ'ଣ କରିବା ଦେଖ, 2 into 10 to the power ଆମେ ଏଠି ଏ ଯୋଉ 100 ଥିଲା, 10 to the -2 କେତେ ହବ? ଆମେ ତଳେ ଲେଖିଦେବା 10 ର ହେଉଛି ସ୍କୋୟାର ହେଇଯିବ ଇଣ୍ଟୁ 7200 ଲେଖିଦେଲେ। ତାପରେ ଦେଖ, 2 ଇଣ୍ଟୁ 1 ବାଇ 10 ର ସ୍କୋୟାର କେତେ? 100 ଇଣ୍ଟୁ 7200। ଦେଖନ୍ତୁ, ଏଠି ଯୋଡ଼େ ଶୂନ ଦୁଇଟା ଶୂନ କ୍ୟାନସେଲ। ତେବେ 72କୁ 2ରେ ଆମେ ଗୁଣିଦେଲେ କେତେ ବାହାରି ପଡ଼ିଲା? 144 କୁଲମ ବାହାରି ପଡ଼ିବ, କାହିଁକି ନା ଚାର୍ଜର ହେଉଛି ଏକକ ହେଉଛି କୁଲମ। ତେବେ ଆମର ଅପସନ ନମ୍ବର କେତେ ହୋଇଯିବ? 144 କୁଲମ ବା option number A right answer ହୋଇଯିବ। ତାପରେ ଆମେ ଚାଲନ୍ତୁ କରିବା 34 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, 34 ନମ୍ବର କହିଛି ବିଦ୍ୟୁତ ସେଲର ଏକକ ସଂକେତ କୋଉଟା ହେଇଥାଏ? ଦେଖ, ବିଦ୍ୟୁତ ସେଲର ସଂକେତ କୋଉଟା ହେଇଥାଏ? ଏଇଟା ହଉଛି ପ୍ଲସ୍ ମାଇନସ୍ ହଉଛି ଯୋଉ ସେଇଟା ଅପସନ ନମ୍ବର 34 number option number C is the correct answer ହୋଇଯିବ। ତାପରେ ଦେଖିବା ଆମର କେତେ ନମ୍ବର? 35 ନମ୍ବର ଆମେ ଦେଖିବା। ଦେଖ, 35 ନମ୍ବର କହିଛି କେଉଁଟି ବିଦ୍ୟୁତ ବିଭାନ୍ତରକୁ ସୂଚାଇଥାଏ? ଦେଖ, ଫାଷ୍ଟ ଅପସନରେ ଆମର କଣ ଦେଇଛି? ଜୁଲ ଇନଭର୍ସ କେତେ ଦେଇଛି ନା ସି ଦେଇଅଛି। ତାହାକୁ ଏହାକୁ ଲେଖିଲେ ଆମେ କିପରି ହୁଏ? ଜୁଲଟା ହଉଛି କଣ ତଳକୁ ପଳେଇବ, ତାହେଲେ କାହିଁକି ନା ଇନଭର୍ସ ଅଛି, ତାହେଲେ 1 ବାଇ ଜୁଲ ଇଣ୍ଟୁ କୁଲମ ହେଇଯିବ। ତେବେ ଏହା 1 ବାଇ ଜୁଲ କାହାର? ଡବ୍ଲୁ ଏବଂ ସି କାହାର? କ୍ୟୁ ର ହୋଇଯିବ। ତାହେଲେ V equal to 1 by W Q କି ନା ଏଇଟା ଭୁଲ ହୋଇଯିବ। ନେକ୍ସଟ ଦେଖ, ଅପସନ ନମ୍ବର ବି କଣ ଦେଇଛି? ଜୁଲ ହଉଛି ଜୁଲ କୁଲମ ଇନଭର୍ସ। ତାହେଲେ ଏଇଟାକୁ ଆମେ ସଜେଇକି ଲେଖିବା, ଆମେ କିପରି ଲେଖିବା? ଜୁଲ ଡିଭାଇଡ ବାଇ କଣ? କୁଲମ ହୋଇଯିବ। ତାହେଲେ ଜୁଲ କାହାର ଏକକ ନା ୱାର୍କର ଏକକ ଡବ୍ଲୁ ଏବଂ ସି କାହାର? କ୍ୟୁ ର ଏକକ। ତାହେଲେ ଇକ୍ୱାଲ ଟୁ କଣ? V equal to W by Q। ଏହା ସମ୍ପୂର୍ଣ୍ଣ ଠିକ ଅଛି। ତେବେ ଅପସନ ନମ୍ବର ହଉଛି B is the right answer ହୋଇଯିବ। ତାପରେ ନେକ୍ସଟ ଆମେ ଚାଲ ଦେଖିବା 36 ନମ୍ବର କ୍ୱେଶ୍ଚିନ୍ କୁ। 36 ନମ୍ବର ଦେଖ କ୍ୱେଶ୍ଚିନ୍ କଣ କହିଛି? ପରିପଥରେ ଭୋଲ୍ଟ ମିଟର ଦୁଇ ଅଗ୍ରକୁ କିପରି ସଂଯୁକ୍ତ କରାଯାଇଥାଏ? ଏହାର ଭୋଲ୍ଟ ମିଟର କିପରି ସଂଯୁକ୍ତ କରାଯାଇଥାଏ? ମନେ ରଖିବ, ସବୁବେଳେ ସମାନ୍ତର ରୂପରେ ହଉଛି ସଂଯୁକ୍ତ କରାଯାଇଥାଏ। ନେକ୍ସଟ, ଗୋଟିଏ ପରିପଥର ଦୁଇଟି ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭ୍ରାନ୍ତର କେତେ ଦେଇଛି? ଭି ଦେଇଛି, 5 ଭୋଲ୍ଟ ଦେଇଛି ଏବଂ ଦୁଇ ବିନ୍ଦୁ ଦୁଇଟି ମଧ୍ୟରେ କେତେ ଏମ୍ପିୟର ନା ହଉଛି 3 ଏମ୍ପିୟର ହଉଛି ବିଦ୍ୟୁତ ସ୍ରୋତ। କେତେ ସେକେଣ୍ଡରେ ପ୍ରବାହିତ ହଉଛି? 2 ସେକେଣ୍ଡ ପାଇଁ ପ୍ରବାହିତ ହୁଏ। ଏଠାରେ ସମ୍ପାଦିତ କାର୍ଯ୍ୟର ମୂଲ୍ୟ ହଉଛି ଡବ୍ଲୁ ହଉଛି ମୂଲ୍ୟ ଆମକୁ ପଚାରିଛି। ବୁଝିହେଲା? ଚାଲନ୍ତୁ ଏହାକୁ ଆମେ ସମାଧାନ କରିବା।
ଦେଖ, ଏହାକୁ ଆମେ କରିବା ପାଇଁ ଆମକୁ ପ୍ରଥମେ କ'ଣ ବାହାର କରିବାକୁ ପଡ଼ିବ? କ୍ୟୁ ବାହାର କରିବାକୁ ପଡ଼ିବ। କ୍ୟୁ ସୂତ୍ର କ'ଣ? I T. ଦେଖ, ଆଇ ହେଉଛି କ'ଣ? ଏମ୍ପିୟର। କରେଣ୍ଟ କେତେ ପ୍ରବାହିତ ହେଉଛି ନା 3 ଏମ୍ପିୟର। 3 ଗୁଣନ କେତେ ସେକେଣ୍ଡ ପାଇଁ? 2 ସେକେଣ୍ଡ ପାଇଁ। ତାହେଲେ କ୍ୟୁ ର ମୂଲ୍ୟ ଆମର କେତେ ବାହାରିଲା? 3 ଦୁଗୁଣେ 6 ହେଉଛି ବାହାରି ପଡ଼ିଲା। ବୁଝିପାରିଲ? ତାହେଲେ 6 କୁଲମ ହେଉଛି ବାହାରି ପଡ଼ିଲା, ଚାର୍ଜ ଆମେ ବାହାରି ପଡ଼ିଲା। ତେବେ ଆମର ସୂତ୍ର କ'ଣ? ସେ କାର୍ଯ୍ୟର ପରିମାଣ ବାହାର କର। ତାହେଲେ କାର୍ଯ୍ୟର ପରିମାଣ ଆମର ସୂତ୍ର କ'ଣ? ସୂତ୍ର ହେଉଛି V equal to W by Q ସୂତ୍ର ଗୋଟେ ଅଛି। ତାହେଲେ ଏଠାରୁ ଯଦି ଆମେ ବାହାର କରିବା କ'ଣ? କାର୍ଯ୍ୟ ବାହାର କରିବା। ତେବେ ଦେଖ, W equal to କ'ଣ ହେଇଯିବ? Q ଆଉ V ଏପଟେ କ'ଣ ହେଇଯିବ? ଗୁଣା ହୋଇଯିବ। ତାହେଲେ V into Q ହୋଇଯିବ। That implies, ଦେଖ ଆମର କ'ଣ ହବ? ଆମର କ'ଣ ଦେଇଛି? V କେତେ ଦେଇଛି? 5 ଭୋଲ୍ଟ ଦେଇଛି, ଗୁଣନ Q କେତେ ବାହାରିଲା? 6 ବାହାରି ପଡ଼ିଲା। ତାହେଲେ ଏଠି 5 କେତେ ହୋଇଯିବ? 30 ହୋଇଯିବ। 30 ଜୁଲ ଆମର କାର୍ଯ୍ୟ ବାହାରି ପଡ଼ିବ। ତେବେ option number C is the correct answer ହୋଇଯିବ। ନେକ୍ସଟ ଦେଖିବା, 38 ନମ୍ବର ଦେଖିବା। ଦେଖ, 38 ନମ୍ବର କହିଛି, ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର ଭି ଓ ସେଥିରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ I ହେଲେ ଭି ଆଉ ଗୋଟେ କ'ଣ ଏଇଟା ସଦୃଶ ହେଉଛି I ଲେଖଚିତ୍ରର ସ୍ୱରୂପ କ'ଣ ହେବ? କାହା ସହିତ ହେଉଛି ସମାନ୍ତର ହେବ? କେଉଁ ଅକ୍ଷ ସହିତ ସମାନ୍ତର ହେବ? ଦେଖ, ଏଇଟା ହେଇଯିବ ମୂଳ ବିନ୍ଦୁଗାମୀ ସହିତ ଆମର କ'ଣ ହେଇଯିବ? ତିର୍ଯ୍ୟକ ସରଳରେଖା ହେବ। Option number C the correct answer ହେବ। ବୁଝିହେଲା? ତାପରେ ଦେଖ, ଆମର 39 ନମ୍ବର ଦେଖିବା। ଦେଖ, ମନେକର ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ହେଉଛି ଭି, ପ୍ରତିରୋଧ ଆର୍ ଓ ପରିବାହୀ ବିଦ୍ୟୁତର ପରିମାଣ ହେଉଛି I. ତେବେ ଆର୍ ର ମୂଲ୍ୟ 2 ଗୁଣ ବଢିଗଲେ ପରିବାହୀରେ ପ୍ରବାହିତ ବିଦ୍ୟୁତର ପରିମାଣ ମୂଳ ବିଦ୍ୟୁତ ପ୍ରବାହର କେତେ ଗୁଣ ହେବ? ଦେଖ, ଆମେ ସୂତ୍ର କ'ଣ ଜାଣିଛେ? V equal to I R ଜାଣିଛେ ନା ନାଇଁ? ତାପରେ ସେ କହିଛି, ଏଠାରେ କ'ଣ ପଚାରିଛି? ବିଦ୍ୟୁତର ହେଉଛି ପରିମାଣ କେତେ ହେବ। ତାହେଲେ I equal କେତେ ହୋଇଯିବ? ଭି ବାଇ ଆର୍ ହୋଇଯିବ। ତାପରେ ସେ କ'ଣ କହିଛି? ଆର୍ ର ମୂଲ୍ୟ କେତେ ଗୁଣ ହେଉଛି? ଆର୍ ର ମୂଲ୍ୟ ହେଉଛି 2 ଗୁଣ ବଢି ଯାଉଛି, 2 ଗୁଣ ବଢି ଯାଉଛି। ତେବେ ଆର୍ ପ୍ରଥମେ କ'ଣ ଥିଲା? ଖାଲି ଆର୍ ଥିଲା। ଏବେ କିନ୍ତୁ ଆର୍ କେତେ ହେଇଯିବ? 2 ଆର୍ ହେଇଯିବ, କାହିଁକିନା 2 ଗୁଣ ବଢିବ। ତାହେଲେ ଆଇ କେତେ ହବ? I equal to V by 2 R ହୋଇଗଲା। ତାମାନେ ଆମର ହେଉଛି ହାଫ ଗୁଣ ଆମର କ'ଣ ହେଇଯିବ? 1/2 ଗୁଣ ହୋଇଯିବ। ବୁଝିହେଲା? ପ୍ରଥମେ ଆର୍ କେତେ ଥିଲା? ଭି ବାଇ ଆର୍। ଏବେ କେତେ ହେଉଛି? ଭି ବାଇ 2 ଆର୍ ବା ହେଉଛି 1 by V by R ହେଇଯାଉଛି। ତାହେଲେ କେତେ ଗୁଣ ହେଉଛି ବଢୁଛି ନା ହେଉଛି 1/2 ଗୁଣ ହୋଇଯାଉଅଛି। ତାପରେ option number D the correct answer ହୋଇଯିବ। ବୁଝିପାରିଲ? ତାପରେ ଆମେ କରିବା ହେଉଛି 40 ନମ୍ବର କ୍ୱେଶ୍ଚିନ୍। ଚାଲନ୍ତୁ କରିବା। ଦେଖ, 40 ନମ୍ବର ଆମର କ୍ୱେଶ୍ଚିନ୍ କ'ଣ କହିଛି? 40 ନମ୍ବର କହୁଛି, ବସ୍ତୁର ପ୍ରତିରୋଧ ତାପମାତ୍ରା ଉପରେ ନିର୍ଭର କରେ ନାହିଁ। ନା, ଏଇଟା ଭୁଲ। କ'ଣ ହଉଛି? ବସ୍ତୁର ପ୍ରତିରୋଧ ହଉଛି ତାପମାତ୍ରା ଉପରେ ନିର୍ଭର କରେ। ଦେଖନ୍ତୁ, ଏଠି ବସ୍ତୁର ପ୍ରତିରୋଧ ତାପମାତ୍ରା ଉପରେ ନିର୍ଭର କରେ, ତାହେଲେ ଏଇଟା ଠିକ ହୋଇଯିବ। ବୁଝିପାରିଲ? ତାପରେ ଦେଖିବା ହଉଛି 41 ନମ୍ବର, ବିଶିଷ୍ଟ ପ୍ରତିରୋଧର SI ଏକକ କ'ଣ ହେବ? ଦେଖନ୍ତୁ, ବିଶିଷ୍ଟ ପ୍ରତିରୋଧର ଏକକ କ'ଣ ନା ଓମ୍ ମିଟର ହୋଇଯିବ। ତାହେଲେ ଅପସନ ନମ୍ବର ହଉଛି A is the correct answer. ତାପରେ ନେକ୍ସଟ ହଉଛି 42 ନମ୍ବର। ଚାଲ ଦେଖିବା 42 ନମ୍ବର କ'ଣ କହିଛି। 42 ନମ୍ବର ଅଛି, ଏକ ବିଦ୍ୟୁତ ପରିପଥରେ 2 ଓମ ପ୍ରତିରୋଧ ବିଶିଷ୍ଟ ତିନୋଟି ପ୍ରତିରୋଧୀ ପଂକ୍ତିରେ ସଂଯୁକ୍ତ ଥିଲେ ସେମାନଙ୍କର ସମତୁଲ୍ୟ ପ୍ରତିରୋଧ ନିର୍ଣ୍ଣୟ କର। ଦେଖ, 2 ଓମ ବିଶିଷ୍ଟ ତିନିଟା ଅଛନ୍ତି, ତେବେ ହଉଯିବ R1 ମଧ୍ୟ 2 ଓମ୍, R2 ହେଇଯିବ 2 ଓମ୍ ଏବଂ R3 ମଧ୍ୟ କେତେ? 2 ଓମ୍ ହୋଇଯିବ, କାହିଁକିନା ସେ କହିଛି ତିନୋଟି ପ୍ରତିରୋଧ 2 ଓମ୍ ପ୍ରତିରୋଧ ବିଶିଷ୍ଟ। ତେବେ ସମତୁଲ୍ୟ ଯଦି ହେଉଛି ପଂକ୍ତିରେ ସଂଯୁକ୍ତ ହେଇଛି, ତାହେଲେ ଏ ତିନିଟା କ'ଣ ହେଇଯିବ? ମିଶିଯିବେ। ତାହେଲେ R1 plus R2 plus R3 ହୋଇଯିବେ। ତେବେ R1 କେତେ ଦେଇଛି? 2 2 2 ଦେଇଛି। ତାହେଲେ 2 2 2 କେତେ ହେଇଯିବ? 6 ଓମ୍ ହୋଇଯିବ। ବୁଝିଲ? ତାହେଲେ ଅପସନ ନମ୍ବର କେତେ? Option number B is the correct answer ହୋଇଯିବ। ତାପରେ ନେକ୍ସଟ ହେଉଛି 43 ନମ୍ବର। ଚାଲନ୍ତୁ କରିବା। 43 ନମ୍ବର କହୁଛି, ଖଣ୍ଡିଏ ତମ୍ବା ତାରର ପ୍ରତିରୋଧ କେତେ? ଆର୍ ଦେଇଅଛି। ଏହାକୁ ପାଞ୍ଚଟି ସମାନ ଅଂଶରେ କାଟି ସମାନ୍ତର ସଂଯୋଗ କରାଗଲା। ଏହି ସଂଯୋଗର ସମତୁଲ୍ୟ ପ୍ରତିରୋଧ ଆର ର କେତେ ଗୁଣ ହେବ? ଚାଲ ନିର୍ଣ୍ଣୟ କରିବା। ଦେଖ, ଆମର 43 ନମ୍ବର ରହୁଛି, ଆମର ଆନ୍ସର କେତେ ହେଇଯିବ? କେତେ ଗୁଣ ହେଇଯିବ ନା ହଉଛି ଏଇଟା କେତେ ଗୁଣ ହେଇଯିବ? 1/25 ଗୁଣ ହୋଇଯିବ। ନେକ୍ସଟ ଦେଖିବା ହଉଛି 44 ନମ୍ବର। ଦେଖ, ପ୍ରତିରୋଧର ଏକକ କ'ଣ? ପ୍ରତିରୋଧର ଆମର ଏକକ କ'ଣ ହୋଇଥାଏ? ପ୍ରତିରୋଧ ଆମକୁ କ'ଣ ଲେଖାଯାଏ? ଭି ଇକ୍ୱାଲ ଟୁ ଆମର ଗୋଟେ ସୂତ୍ର ଅଛି କ'ଣ? I R ସୂତ୍ର ଅଛି। ତେବେ ଏଥିରୁ ଆର୍ ବାହାର କଲେ କେତେ ହେଇଯିବ? ଭି ବାଇ I ହୋଇଯିବ। ଦେଖ, ଆର୍ କ'ଣ? ପ୍ରତିରୋଧ। ପ୍ରତିରୋଧ କ'ଣ ହେଲା? ଭୋଲ୍ଟ ଡିଭାଇଡେଡ ବାଇ ହେଉଛି କ'ଣ? ଏମ୍ପିୟର ହୋଇଯିବ। ତେବେ option number A is the correct answer ହୋଇଯିବ। ତାପରେ ଆମେ ଦେଖିବା 45 ନମ୍ବର। ଦେଖ, 45 ନମ୍ବର କହିଛି, ବିଶିଷ୍ଟ ପ୍ରତିରୋଧର ରୋ ଆମର କ'ଣ ନିର୍ଣ୍ଣୟ କରିବାଟା ସୂତ୍ର ହେଉଛି କ'ଣ ଆମର? ଦେଖ, ରୋଟା ଆମର କିପରି ବାହାର କରାଯାଇଥାଏ? ଆମେ ଜାଣିଛେ ଯେ ଆମର ହେଉଛି ଆର୍ ଇକ୍ୱାଲ ଟୁ ଆମର ସୂତ୍ର କ'ଣ ଜାଣିଛେ ଆମେ? ରୋ L divided by କ'ଣ ଏ ସୂତ୍ର ଜାଣିଛେ। ତେବେ ଏଥିରୁ ଆମେ କ'ଣ ବାହାର କରିବା? ଏଇ ଯୋଉ ରୋ ର ସୂତ୍ର ବାହାର କଲେ ଆମର କେତେ ହେଇଯିବ? R into A। ଏଇ ଯୋଉ ଏଲ୍ ଟା ଆମର କ'ଣ ଏଠି ଗୁଣା ହେଇକି ଅଛି, ଏପଟକୁ ଗଲେ ଆମର କ'ଣ ହେଇଯିବ? ହରା ହୋଇଯିବ। ତେବେ ସୂତ୍ର କ'ଣ ବାହାରି ପଡ଼ିଲା? R into A by L ହୋଇଯିବ। ତେବେ ଦେଖନ୍ତୁ ଏଟା କୋଉଠି ଅଛି R into A by L। ଦେଖ, rho equal to R into A by L ହୋଇଯିବ। ଦେଖ, ଏଠାରେ ହଉଛି ଅପସନ ନମ୍ବର ବି ରେ ଅଛି, R into A by L ହୋଇଯିବ। ବୁଝିପାରିଲ? ତାପରେ ଦେଖ, ଆମେ 46 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ, 46 ନମ୍ବର ଆମର କ୍ୱେଶ୍ଚିନ୍ କହିଛି, ଏହି ଚିତ୍ରରେ R1 equal to R2। ଦେଖ, ଏଇ R1 ଏବଂ R2 କେତେ ଦେଇଦେଇଛି ନା 2 ଓମ୍ ଦେଇଦେଇଛି। ତାହେଲେ R1 R2 କେତେ? 2 ଓମ୍ ଦେଇଦେଇଛି ଏବଂ R3 ଦେଇଦେଇଛି, 3 ଓମ୍ ଦେଇଦେଲେ। ତେବେ ପରିପଥର ସମୂହ ପ୍ରତିରୋଧ ନିର୍ଣ୍ଣୟ କର। ଦେଖ, ଏଟାରେ କ'ଣ ସମାନ୍ତର ଭାବରେ ଅଛି, ତାହେଲେ ସମାନ୍ତର କିପରି ବାହାର କରାଯାଏ? 1 by R1 plus 1 by R2 ଦୁଇଟି ଅଛି, ତାହେଲେ 1 by R equal to 1 by R1 plus 1 by R2 ହୋଇଗଲା। ତେବେ ଏଠାରେ R1 କେତେ? 1 by 2 plus 1 by 2। ତାହେଲେ LCM କେତେ ଯିବ? 2 ପଳେଇଲେ ଉପରେ 1 ପ୍ଲସ୍ 1 କେତେ ରହିଗଲା? 2 ଡିଭାଇଡ ବାଇ 2। ତାହେଲେ ଟୋଟାଲ ହଉଛି ସମୂହ ପ୍ରତିରୋଧ ବାହାରି ପଡ଼ିଲା 1 ବାହାରି ପଡ଼ିଲା। ତାପରେ ଦେଖ, ଏଠାରେ ସମୂହ ପ୍ରତିରୋଧ 1 ବାହାରି ପଡ଼ିଲା ଏବଂ R3 କେତେ ଦେଇଛି? 3 ଦେଇଅଛି। ତାହେଲେ ଇଏ କ'ଣ ହେଇଗଲା ନା ସିରିଜରେ ଅଛନ୍ତି, ପଙ୍କ୍ତିରେ ଅଛନ୍ତି। ତେବେ ସମୂହ ପ୍ରତିରୋଧ ଆର୍ କେତେ ବାହାରି ପଡ଼ିବ? R1 plus R2 ବାହାରି ପଡ଼ିବ। ତେବେ ଏଥିପାଇଁ R1 କେତେ ଅଛି? 1 ଅଛି ଏବଂ R2 ପାଇଁ କେତେ ଅଛି ନା 3 ଅଛି। ତେବେ 3 କେତେ ହେଇଯିବ? 4 ଓମ୍ ହୋଇଯିବ। ବୁଝା ପଡୁଛି? ତାହେଲେ option number C is the correct answer.